ନାଇଁ ନା, କେସ୍ କରିବ, ମାରି ମାରି ଆଜି ଜୀବନରେ ମାରିଦେବି, ବୁଝିପାରିଲ? ଆରେ ହଁ, ଭାଉଜ ବେଳ କରି ସମୟ ଭାଇକୁ ମୁଁ ନିଜେ ମାରିଛି। ଆରେ ହଁ, ଆରେ ଏକ ତମେ ମୋ ପାଇଁ କଣଟା କରୁଛ? ଆଉ ସବୁବେଳେ ସବଳ ଭାବି ସ୍ନାତ ଦେଇ ଭଲ ଦେଲ, ଭଲ ସ୍କୁଲରେ ପାଠ ପଢ଼ିଲ, ହେଲେ ମତେ ଯେତେବେଳେ ଦେଖିଲେ ଗାଳି ଗାଳି ଅପମାନ ଦେଇଛ। ନା ବସି ଖାଇବା ଦେଲ, ନା ବସେ ପିନ୍ଧିବା ଦେଲ, ଆଉ ତମେ କୁହ ମୋ ପାଇଁ ଘଣ୍ଟା କରୁଛ। ଆରେ ହଁ, ବଡ଼ ଭାଇ ସମୟକୁ ମୁଁ ଜୀବନରେ ମାରି
ପିୟୁଷ, ତୋ ପାଇଁ କିଛି କରିନ ବୋଲି ତୋ ବଡ଼ ଭାଇ ଜୀବନରେ ମାରିଦେଲୁ।
ଆରେ ହଁ, ମାରିଦେଇଛି।
ଆରେ ତୁ କେମିତିକା ଭାଇ? ସେ ପରା ତୋ ବଡ଼ ଭାଇ ତୋତେ କେତେ ଭଲ ପାଉଥିଲା, କେତେ ସେ ଆଦର ଦେଇଥିଲା, ତାକୁ ମାରି ପାରିଲୁ କେମିତି? ତୋ ହାତ ଉଠିଲା କେମିତି? ତୋ ବିବେକ ଟିକେ ବାଧା ଦେଲାନି? ଆରେ ସେ ପରା ତୋ ବଡ଼ ଭାଇ। ଆରେ କହ, ତୁ କାହିଁକି ମାରିଲୁ ତୋ ବଡ଼ ଭାଇକୁ? ତୁ କାହିଁକି ମାରିଲୁ? ଆରେ କହ, ତୁ କାହିଁକି ମାରିଲୁ? କହ, ତୁ କାହିଁକି ମାରିଲୁ?
ଆରେ ହଁ, ଆମେ ତ ଯେମିତି ସପନକୁ ମାରି ଦେଇଛୁ, ତମେ ମାନେ ଆମର ଘଣ୍ଟା ମାରିବ କର, ମୁଁ ବି ଦେଖିବି ତମେ ମାନେ ଥାନାକୁ ଯାଇ ଆମ ନାଁ କେମିତି କେସ୍ ହେବ। ଅଲୋକେ ବୁଢା ବୁଢୀ ଆମ ନାଁ କେସ୍ ହେବ ଯାଉଥିବ। ଯାଅ, ତମେ ମାନେ ଆମ ନାଁ କେମିତି କେସ୍ କରିବ ମୁଁ ବି ଦେଖିବି। ଆରେ
ଏ ମାୟାବିନୀ ନାରୀ, ତୁ କେମିତିକା ନାରୀ ଲୋ? ତୁ କେମିତିକା ସ୍ତ୍ରୀ? ତୋତେ ଲାଜ ସରମ ଟିକେ ଲାଗୁନି? ସ୍ୱାମୀ ମରିକି 10ଟା ଦିନ ହେଇନି କି ଆଖିର ଲୁହ ଶୁଖିନି, ଆଉ ତୁ ମୋ ସାନ ପୁଅ ସହିତ ପାପ ପ୍ରେମ ସମ୍ପର୍କ ରଖିଛୁ। ଆରେ ତୁ ତ ଗୋଟେ ବିଧବା, ପୁଣି ଏ ସଧବା ବେଶରେ। ମତେ ଯାହା ଲାଗୁଛି ତମେ ଦି ଜଣ ହିଁ ମାରି ଦେଇଛ। ତମ ଦି ଜଣକୁ ମୁଁ କେବେ ହେଲେ ଛାଡ଼ିବିନି। ତମେ ଦିଟା ହଉଛ ମୋ ପୁଅର ହତ୍ୟାକାରୀ। ତମ ଦି ଜଣକୁ ଏଇନେ ଥାନାରେ ଯାଇକି କେସ୍ କରିବି। କେସ୍ କଲେ ନା ସବୁ କଥାଟା ଜଣା ପଡିଯିବ। ଚାଲ ଆମେ ଥାନାରେ।
ଆରେ ଥାନାକୁ ଯିବାକୁ ଚେଷ୍ଟା କରିବ କି ସମୟ ଭାଇକୁ ମାରିବା ବିଷୟରେ କାହାକୁ ମୋକିଦେବ ଚେଷ୍ଟା କରିବ, ତାହେଲେ ମୁଁ ବୁଝିବି ତମେ ମାନେ ମୋର ବାବା ବୋଲି। ଯେମିତି ଅବସ୍ଥା କରି ମୋ ବଡ଼ ଭାଇ ସମୟକୁ ମାରିଛି, ଠିକ ତମକୁ ସେମିତି ଜୀବନରେ ମାରିଦେବି, ବୁଝିପାରିଲ?
ତୁ ଏତେ ତଳ ପାପି, ତୋତେ ପୁଅ କହିବାକୁ ମତେ ଘୃଣା ଲାଗୁଛି ରେ। ତୁ ଏତେ ତଳକୁ ଖସିଗଲୁ, କେବଳ ଏ ବେଶ୍ୟାର ପ୍ରେମରେ ପଡ଼ି ନିଜ ରକ୍ତ ସମ୍ପର୍କର ବଡ଼ ଭାଇକୁ ଜୀବନରେ ମାରିଦେଲୁ। ଆରେ ତୋ ହାତଟା ଉଠିଲା କେମିତି? ତୁ କେମିତି ମାରି ପାରିଲୁ? ତୁ ଭାଇ ନା, ଭାଇ ରୂପରେ ଗୋଟେ, ଭାଇ ରୂପରେ ଗୋଟେ। ତୁ ଭାଇ ନୁହେଁ ରେ, ତୁ ଗୋଟେ ରାକ୍ଷସ, ତୁ ଗୋଟେ ଅମାନୁଷ।
କଣ କହିଲୁ ବୁଢୀ?
ଟିକେ ପ୍ରେମ ପାଇଁ ନିଜ ସ୍ୱାମୀକୁ ଜୀବନରେ ମାରିଦେଲୁ। ଆଜି ନିଜ ଦେଉର ସହିତ ପାପ ପ୍ରେମ ସମ୍ପର୍କ ରଖି ଆଜି ଶାଶୁ ଶ୍ୱଶୁରକୁ ହାତ ଉଠାଉଛୁ, ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ। ତମମାନଙ୍କୁ କେବେ ଧର୍ମ ସହିବନି। ଓ ତମମାନଙ୍କୁ କେବେ ଧର୍ମ ସହିବନି, ତୁମେ କେବେ ଶାନ୍ତିରେ ରହିବନି। ତୁମେ ମାରି ମାରି ଜୀବନରେ ମାରିଦେଲେ ବି ଆମେ ଥାନାକୁ ଯିବୁ, ତୁମ ନାଁରେ କେସ୍ କରିବୁ।
କହଣ କହିଲ, ଆମର କେସ୍ କରିବ? ନା, ଆମର କେସ୍ କରିବ? ମାରିବ ଏଠି ତମକୁ ଜୀବନ ମାରିଦେବ। କହିଲେ କଣ କେସ୍ କରିବ? କେସ୍।
ଆରେ ଏ ମାୟାବିନୀ, କେମିତିକା ସ୍ତ୍ରୀ ନିଜ ସ୍ୱାମୀକୁ ତୁ ଜୀବନରେ ମାରିଦେଲୁ କେବଳ ଦିଅର ପ୍ରେମ ପାଇବା ପାଇଁ, କେବଳ ଦିଅର ଟିକେ ଖୁସି ପାଇବା ପାଇଁ ନିଜ ସ୍ୱାମୀକୁ ତୁ ମାରିଦେଲୁ। ଶେଷରେ ଜନ୍ମ କଲା ପୁଅକୁ ବି ଛାଡ଼ିଲନି। ବାପା ମା ପରି ଶାଶୁ ଶ୍ୱଶୁରକୁ ତୁ ହାତ ଉଠଉଛୁ। ତୁ ନାରୀ ନା ଆଉ କଣ? ହଁ, ତୁ ଗୋଟେ ଚରିତ୍ରହୀନ ନାରୀ, ତୁ ଗୋଟେ ବେଶ୍ୟା ନାରୀ। ତୋରି ପାଇଁ ମୋ ପୁଅ ଜୀବନରେ ଚାଲିଗଲା।
ଏ ଆଉ ମୋ ନାଁ ତୋର କଥାବାର୍ତ୍ତା କହିବ ତ ଏଇଠି ମାରି ମାରି ଜୀବନରେ ମାରିଦେବି। ପିୟୁଷ, ଏମାନଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। କେତେବେଳେ ଯାଇ ଥାନାରେ ଏମାନେ କେସ୍ କରିବେ। ସେଥିପାଇଁ ଗୋଟେ କାମ କର, ଏମାନଙ୍କୁ ବାନ୍ଧିକି ଗୋସାଇ ଦୋକାନୀ ଘର ଭିତରକୁ ନେଇ ଚାଲ, ଆଉ ସେଇଠି ଏମାନଙ୍କୁ ବାନ୍ଧି ରଖିବ, ଆଉ ସେଇଠି ଏମାନେ ସହି ସହି କରିବେ।
ଆରେ ହଁ, ବୁଝିପାରିଲ, ବୁଝିପାରିଲ? ବିନତା କହିଲା ଆଜିଠାରୁ ଏ ଘର ଭିତରେ ବନ୍ଦୀ ରହିବ। ଆମେ ଯାହା ଦେବୁ ସେ ଖାଇବାକୁ ପଡ଼ିବ, ଅଇଁଠା ବାସି ଦେବୁ ମାଜିବାକୁ ପଡ଼ିବ।
ନାଇଁ ପିୟୁଷ,
ଏ ଘରେ ତମମାନଙ୍କୁ ଚାକର ଆଉ ଚାକରି ରହିବାକୁ ପଡ଼ିବ, ବୁଝିପାରିଲ?
ନାଇଁ, ଆମକୁ କେମିତି
ନହେଲେ ମାରି ମାରି ଏହି ତମକୁ ଜୀବନରେ ମାରିଦେବୁ।
ଆଉ ହଁ, ଆଜିଠୁ ଏ ଘରର ମାଲିକାଣୀ ହଉଛୁ ମୁଁ, ଆଉ ତମେ ମାନେ ହଉଛ ଏ ଘରର ଚାକର ଆଉ ଚାକରାଣୀ। ମୁଁ ଯାହା କହିବି ସେ ହିସାବରେ ଚଳିବାକୁ ପଡ଼ିବ। ମୁଁ ଯାହା ଖାଇବାକୁ ଦେବି ସେ ଖାଇବାକୁ ପଡ଼ିବ। ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ, ନହେଲେ ତମେ ମାନେ ମତେ ଚିହ୍ନିବ।
ପିୟୁଷ, ଆଜି ନିଜ ଜନ୍ମ କଲା ବାପା ମାକୁ ନିଜ ଘରେ ବନ୍ଦୀ କରି ରଖିବାକୁ କହୁଛୁ, ଚାକର ଚାକରି ହିସାବରେ କହୁଛୁ।
ଆରେ ହଁ,
ତୁ ବହୁତ ବଡ଼ ଭୁଲ କରିଛୁ ପିୟୁଷ, ତୁ ବହୁତ ବଡ଼ ଭୁଲ କରିଛୁ, ତୁ ବହୁତ ବଡ଼ ପାପ କରିଛୁ। ତୋତେ କେବେ ଧର୍ମ ସହିବନି। ନିଜ ବାପା ମାକୁ ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ, ଏମିତି କଷ୍ଟ ଦେଉଛୁ, ନିଜ ଘରେ ବନ୍ଦୀ କରି ରଖିବାକୁ କହୁଛୁ। ତୁ ବହୁତ ବଡ଼ ଭୁଲ କରିଛୁ ପିୟୁଷ। ଓ ତୁ ବହୁତ ବଡ଼ ଭୁଲ କରିଛୁ, ତୁ ବହୁତ ବଡ଼ ପାପ କରିଛୁ। ତୋତେ କେବେ ଧର୍ମ ସହିବନି, ତୁ କେବେ ଶାନ୍ତିରେ ରହିପାରିବୁନି।
ସେ କଣ ଏ ଦିନ ଦେଖିବାକୁ ମୁଁ ତତେ ଜନ୍ମ କରିଥିଲି ରେ? ଛି ରେ ଛି, ତତେ ମୋ ପୁଅ କହିବାକୁ ମତେ ଘୃଣା ଲାଗୁଛି। ତୁ କେମିତି ମାରି ପାରିଲୁ ନିଜ ରକ୍ତ ସମ୍ପର୍କର ବଡ଼ ଭାଇକୁ? ଆରେ ତମ ଦି ଭାଇକୁ ମୁଁ ଗୋଟେ କୋଳରେ ଜନ୍ମ ଦେଇଥିଲି ରେ, ତୁ ଏମିତି ଅମଣିଷ ହେଇଗଲୁ କେବଳ ଏ ବେଶ୍ୟାର କଥାରେ ପଡ଼ି ନିଜ ଭାଇକୁ ଜୀବନରେ ମାରିଦେଲୁ। ଶେଷରେ ଜନ୍ମ କଲା ବାପା ମାକୁ ହାତ ଉଠଉଛୁ। ତୋତେ ମୁଁ କୋଉ ଗୁଣରେ କମ୍ କଲି ରେ? ତୋତେ ମୋ ପୁଅ କହିବାକୁ ମତେ ଘୃଣା ଲାଗୁଛି। ତମ ଦିଟାକୁ ମୁଁ କେବେ ହେଲେ ଛାଡ଼ିବିନି। ଏଇନେ ଥାନାରେ ଯାଇକି କେସ୍ କରିବି କି ତମ ଦି ଜଣକୁ ପ୍ରତିଶବ୍ଦ ନେଲେ ମୋ